କବିତା ଗ୍ରନ୍ଥ ମାଟିଝିଅର ଏକୋଇଶିଆ ପର୍ବ ପୂଜ୍ୟ ପୂଜାର ଅନନ୍ୟ ଅନୁଷ୍ଠାନ ପ୍ରଣାମ ପକ୍ଷରୁ ପୁସ୍ତକ ଚର୍ଚ୍ଚା। କବି ପ୍ରସନ୍ନ କୁମାର ସ୍ବାଇଁଙ୍କ ସଦ୍ୟ ପ୍ରକାଶିତ ଆଧୁନିକ କବିତା ଗ୍ରନ୍ଥ ମାଟିଝିଅ ରାମାୟଣ ଆଧାରିତ ଏକ ଅଭିନବ ସୃଷ୍ଟି। ଏହା ଓଡ଼ିଆ ବାଣୀ ଭଣ୍ଡାରକୁ କବିଙ୍କର ଏକ ଅନନ୍ୟ ଅବଦାନ ବୋଲି ବହୁ ସାହିତ୍ୟିକ ତଥା ସାହିତ୍ୟପ୍ରେମୀ ମତବ୍ୟକ୍ତ କରିଛନ୍ତି। ପୂଜ୍ୟ ପୂଜାର ଅନନ୍ୟ ଅନୁଷ୍ଠାନ ପ୍ରଣାମ ପକ୍ଷରୁ ଶନିବାର ଅପରାହ୍ନରେ ଜଗତପୁର ନିକଟସ୍ଥ ପୀରବଜାର ପାଟରା ସାହିର ଅନୁସୟା କୁଟୀରରେ ଅନୁଷ୍ଠିତ ମାଟିଝିଅର ଏକୋଇଶିଆ ପର୍ବ ପାଳନ ଅବସରରେ ଉପରୋକ୍ତ ମତ ପ୍ରକାଶ ପାଇଛି। ଅନୁଷ୍ଠାନ ପ୍ରତିଷ୍ଠାତା ତଥା ଆବାହକ ରାଜୀବ କୁମାର ଷଡ଼ଙ୍ଗୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ପର୍ବକୁ ଲୋକସେବା ଫାଉଣ୍ଡେସନ ଅଧ୍ୟକ୍ଷ ସମାଜସେବୀ ହିମାଂଶୁ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ବିଶିଷ୍ଟ କବି ଭରତ ବେହେରା ମୁଖ୍ୟବକ୍ତା, ବିଶିଷ୍ଟ ଶିକ୍ଷାବିତ୍ ଶଶଧର ପଣ୍ଡା, ଉତ୍କଳ ସାହିତ୍ୟ ସମାଜର ପାଠାଗାର ସମ୍ପାଦକ ବ୍ରହ୍ମାନନ୍ଦ ବିଶ୍ୱାଳ, ସମ୍ପର୍କ ସାହିତ୍ୟ ସଂସ୍କୃତି ସଂସଦର ସଭାପତି କୈଳାସ ଚନ୍ଦ୍ର ଜେନା, ସମାଜସେବୀ ସୁକୁମାର ସାମଲ ପ୍ରମୁଖ ବରେଣ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମାଟିଝିଅର ସ୍ରଷ୍ଟା ଅଧ୍ୟାପକ ପ୍ରସନ୍ନ କୁମାର ସ୍ୱାଇଁ ସ୍ୱକୀୟ କାବ୍ୟିକ ଅଭିବ୍ୟକ୍ତ ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ଶିଶୁ ସାହିତ୍ୟିକ ତପନ କୁମାର ସ୍ୱାଇଁ। ଅନ୍ୟମାନଙ୍କ ମଧ୍ୟରେ ମନୋରଞ୍ଜନ ପଣ୍ଡା, ସୁନି ଦାସ, ଖଗେଶ୍ୱର ମହାନ୍ତି, ମାନସ ରଞ୍ଜନ ଦାସ, ବ୍ରଜବନ୍ଧୁ ପୃଷ୍ଟି, ଆଦିତ୍ୟ ରଞ୍ଜନ ଦାସ, ଅଶୋକ କୁମାର ବାଇ ପ୍ରମୁଖ ମାଟିଝିଅର କବିତା ଆବୃତ୍ତି କରିଥିଲେ। ସମସ୍ତ ସୁଧୀଜନଙ୍କୁ ଉତ୍ତରୀୟ ପ୍ରଦାନ କରି ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ପର୍ବକୁ ପାରମ୍ପରିକ ସତ୍ୟନାରାୟଣ ପୂଜା ପଦ୍ଧତିରେ ପାଳନ କରାଯିବା ସହିତ ଉପସ୍ଥିତ ବହୁ ବ୍ୟକ୍ତି ଅର୍ଥ ଦେଇ ପୁସ୍ତକଟି କିଣିଥିଲେ।
ମୁଁ ହିମାଂଶୁ କୁମାର ମହାନ୍ତି, ଯୁବ ସଂଗଠନ ଟାଙ୍ଗିସାଲାପୁର।
କ'ଣ?
ପ୍ରଥମେ ମାଟି ଝିଅର ଲେଖକକୁ ମୁଁ ମନୋମନ ପ୍ରଣାମ କରୁଛି। ତା ସହିତ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ, ଭାଷାର ବିକାଶ ଘଟୁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଯେତେବେଳେ ମଧୁବାବୁ ଭାଷାର 4 ତାରିଖରେ ଯାଇଛି, ଭାଷାର ମାନ୍ୟତା ପାଇଛନ୍ତି ଏବଂ ସେ ସମୟରେ ଆଜି ଆପଣମାନେ ଏଇ ଯେଉଁ କବିମାନଙ୍କ ଠାରୁ ଯେତିକି ଆଶା କରୁଛନ୍ତି, ମୁଁ ଭାବୁଛି ତା ଚାହିଁ ଅଧିକା ଆଶା କରୁଛି। ଯେମିତି ପୁରୁଣା ଜିନିଷ ଗୋଟେ ଲେଖିଲେ ସବୁବେଳେ ସ୍ମରଣୀୟ ହୋଇ ରହିଥାଏ, ସେମିତି ସେ ପୁରୁଣା ଜିନିଷଟି ହେଉଛି ଲେଖକଙ୍କ ହାତରେ ଥାଏ। ସେ ଲେଖକମାନେ ଯାହା ଲେଖିଛନ୍ତି, ଆମେ ସେମିତି ସବୁ ଜିନିଷ କରୁଛୁ। ଯେମିତି ରହ ରହ କ୍ଷଣେ ବାଷ୍ପୀୟ ସଙ୍କଟ ଦେଖିବି ଚିଲିକା ଚାରୁ ଚିତ୍ରପଟ, ଏସବୁ ଜିନିଷର ଲେଖନ ମୁନରୁ ଯେତିକି ବାହାରିଛି, ଆମେ ସବୁବେଳେ ପଢ଼ୁଛେ ଏବଂ ଗୋଟେ କବିର ବେଦନା କ'ଣ ସେ ତା ଦେହରେ ପରିପ୍ରକାଶ କରୁଛି। ଆମେ ଚାହୁଁଛୁ ଆଗକୁ ଓଡ଼ିଆ ଭାଷା ଏମିତି ବଞ୍ଚିକି ରହୁ। ଓଡ଼ିଆ ଭାଷା ଆଗକୁ ଯିବା ପାଇଁ ହେଲେ ଯାହା ଦରକାର ଏବଂ କବିମାନଙ୍କ ପାଇଁ ଯାହା ଆବଶ୍ୟକ ହେବ, ମୁଁ ତାଙ୍କ ପାଖରେ ପହଞ୍ଚାଇ ଦେଇପାରିବି ଏବଂ ମୁଁ ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବି, ସବୁବେଳେ ତାଙ୍କ ସାଙ୍ଗରେ ରହିବି।
ଏବେ ଆଜି ଯେଉଁ 21
ପୁସ୍ତକକୁ ମୁଁ ଚାହୁଁଛି, ଆଜି ଯେଉଁମାନେ ପୁସ୍ତକଟା କିଣିବେ, ଯଦି 10ଟି ପୁସ୍ତକ କିଣାଯାଏ, ମୁଁ ଚେଷ୍ଟା କରିବି ଆଗାମୀ ଆଜିର ତାରିଖ 10 ତାରିଖରେ, ଫେବୃଆରୀ 10 ତାରିଖରେ ତାର 100 ଗୁଣ ହୋଇଥାଉ ଏବଂ କବି ଗୋଟେ ତାର ନିଆରା ପରିଚୟ ପାଉ। ମୁଁ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ କତିରେ ପ୍ରାର୍ଥନା କରୁଛି, ଏଇଟା ତାଙ୍କର କାମନା ମନସ୍କାମନା ପୂର୍ଣ୍ଣ ହେଉ।
ମୁଁ କବି ପ୍ରସନ୍ନ ସ୍ୱାଇଁ। ମୋର ଏଇ ନିକଟରେ ପ୍ରକାଶ ପାଇଛି, ଓଡ଼ିଶା ବୁକ୍ ଏମ୍ପୋରିୟମ୍ ପ୍ରକାଶ କରିଛନ୍ତି ଗୋଟେ କବିତା ଗ୍ରନ୍ଥ, ଯାହାର ନାଁ ମାଟି ଝିଅ। ଆଜି ପ୍ରଣାମ ଅନୁଷ୍ଠାନ ତରଫରୁ ହିମାଂଶୁ ଭାଇଙ୍କ ବାସଗୃହରେ ଏଇ କବିତା ବହିର ଏକୋଇଶିଆ ପର୍ବ ପାଳନ ହେଉଛି, ରାଜୀବ ଷଡ଼ଙ୍ଗୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ। ଏହି କବିତା ଯେଉଁ ରାମାୟଣକୁ ଲେଖିଥିଲେ ଆଦିକବି ବାଲ୍ମୀକି ଏବଂ ତାପରେ ଅନେକ କବି ରାମାୟଣକୁ ଲେଖିଛନ୍ତି। ଓଡ଼ିଶାରେ କବି ବଳରାମ ଦାସ ଲେଖିଛନ୍ତି ଦାଣ୍ଡି ରାମାୟଣ, ବିଶ୍ୱନାଥ ଖୁଣ୍ଟିଆ ଲେଖିଛନ୍ତି ଏବଂ ଉପେନ୍ଦ୍ର ଭଞ୍ଜ ମଧ୍ୟ ବୈଦେହୀଶ ବିଳାସ ଲେଖିଛନ୍ତି। ଆହୁରି ଅନେକ କବି ରାମାୟଣକୁ ନେଇକରି ଲେଖିଛନ୍ତି କବିତା। ଏ କବିତା ମୋର ସମକାଳର କବିତା, ଆଧୁନିକ କବିତା ଏବଂ ସେଇ ମା ଜନକ ନନ୍ଦିନୀ ସୀତାଙ୍କର ଯେଉଁ ମର୍ଯ୍ୟାଦାପୂର୍ଣ୍ଣ ଚରିତ୍ର, ତାଙ୍କର ସତୀତ୍ୱ, ତାଙ୍କର ଅସ୍ମିତା, ତାଙ୍କର ଅସ୍ତିତ୍ୱ ସମ୍ପର୍କରେ ଏ କବିତା ବହିଟି ମୁଁ ଲେଖିଛି। ଆଜି ତାର ଏକୋଇଶିଆ ପର୍ବ ପାଳନ ହେଉଛି। ମୁଁ ସମସ୍ତଙ୍କୁ ମୋ ହୃଦୟରୁ ପ୍ରଣାମ କରୁଛି ଏବଂ କୃତଜ୍ଞତା ପ୍ରକାଶ କରୁଛି ଏଭଳି ଏକ କାର୍ଯ୍ୟ ପ୍ରଣାମ ଆୟୋଜନ କରିଥିବାରୁ।
ଆବାହକ, ପୂଜ୍ୟ ପୂଜାର ଅନୁଷ୍ଠାନ ପ୍ରଣାମ। ଶ୍ରେଷ୍ଠ କବି ଅଧ୍ୟାପକ ପ୍ରସନ୍ନ କୁମାର ସ୍ବାଇଁଙ୍କର ଗୋଟେ କବିତା ପୁସ୍ତକ 21 ଦିନ ତଳେ ଜନ୍ମଲାଭ କରିଥିଲା, ଲୋକାର୍ପଣ ହେଇଥିଲା, ଲୋକଙ୍କ ପାଖରେ ପହଞ୍ଚିଥିଲା। ଗୋଟେ ମଣିଷର ଯେତେବେଳେ ଜନ୍ମ ହୁଏ, ତାର ଏକୋଇଶିଆ ପର୍ବ, ମାସିକିଆ ପର୍ବ ପାଳନ କରାଯାଏ, ବିଶେଷ କରି ଝିଅ ଓ ପୁଅମାନଙ୍କୁ ନେଇ। ଗୋଟେ କବି ପାଇଁ, ଗୋଟେ ଲେଖକ ପାଇଁ ତାର ପୁସ୍ତକଟି ହେଉଛି ତାର ଛୁଆଟିଏ, ତାର ପିଲାଟିଏ। ଆମେ ଭାବିଲୁ ପୁସ୍ତକଟି ଯେତେବେଳେ ଜନ୍ମ ହେବ, ଭାଗ୍ୟ ନିର୍ଦ୍ଧାରଣ କରିବ, ତା ଭାଗ୍ୟରେଖା ଆଗକୁ ଆଗକୁ ବଢ଼ିବ, ତାର ବି ଖଡ଼ିଛୁଆଁ ହେବା ଦରକାର, ତାର ବି ଏକୋଇଶିଆ ପର୍ବ ହେବା ଦରକାର। ତେଣୁ ଆଜି ମାଟିଝିଅର ଏକୋଇଶିଆ ପର୍ବ ପାଳନ କରାଯାଉଛି। ସାହିତ୍ୟିକ ଲେଖକମାନଙ୍କ ଗହଣରେ ଆମେ ତାଙ୍କ କବିତାକୁ ପଢ଼ା ହେଉଛି ଏବଂ ଅତିଥିମାନଙ୍କ ଗହଣରେ ଆମେ ଚେଷ୍ଟା କରୁଛୁ। ଆଜି ଆମର ଓଡ଼ିଶାର ବିଖ୍ୟାତ ଲୋକ, ଆପଣ ଜାଣିଥିବେ, ସାଲେପୁରର ଯିଏ ସମାଜସେବୀ ହିମାଂଶୁ ମହାନ୍ତିଙ୍କ ଘରେ ଆମେ ଏକାଠି ହେଇଛୁ। ହିମାଂଶୁ ମହାନ୍ତି ଆମକୁ ଯୋଗାଇ ଦେଇଛନ୍ତି ସାହିତ୍ୟର ଚର୍ଚ୍ଚା କରିବା ପାଇଁ ଏବଂ ଏ ଜନ୍ମ ଉତ୍ସବକୁ ବା ଏ ଯେ ଏକୋଇଶିଆ ପର୍ବକୁ ଏଇଠି ପାଳନ କରିବା ପାଇଁ। ତାଙ୍କୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସମସ୍ତଙ୍କୁ ଧନ୍ୟବାଦ କରୁଛୁ ଯେ ଯାହା ହଉ ଗୋଟେ ବହିର ଏକୋଇଶିଆ ପର୍ବ ପାଳନ ଏ ସଫଳ ହେଇଛି। ଦେଖୁଥିବେ, ସେଠି କେବଳ ପୁସ୍ତକ ନୁହେଁ, ପୁସ୍ତକଟିକୁ ଯେମିତି ଆପଣଙ୍କ ସତ୍ୟନାରାୟଣ ପୂଜା କରାଯାଏ, ସେଭଳି ଭାବରେ ସତ୍ୟନାରାୟଣ ପୂଜା କଲା ଭଳି ସବୁ ବ୍ୟବସ୍ଥା କରାଯାଇଛି। ପାନ ଆଉ ସେପଟରେ ମିଠେଇ ଏବଂ ବିଭିନ୍ନ ପ୍ରକାର ଶ୍ରେଣୀ ସବୁ ବ୍ୟବସ୍ଥା କରାଯାଇଛି ଏବଂ ଯେମିତି ଏକୋଇଶିଆ ପର୍ବ ପାଳନ କରାଯାଏ, ସେମିତି ବହିର ଏକୋଇଶିଆ ପର୍ବ ପାଳନ କରାଯାଉଛି।